ଆମର ଲକ୍ଷ୍ୟସ୍ଥଳ ଆମ ବଞ୍ଚିବା ଶୈଳୀକୁ ପରିବର୍ତ୍ତନ କରିଦେଇଥାଏ, ଆଉ ଆମ ସୋସିଆଲ ମିଡ଼ିଆ ଆମର ବଞ୍ଚିବାର ଶୈଳୀକୁ ଆହୁରି ବି ପରିବର୍ତ୍ତନ କରିଥାଏ। ସୋସିଆଲ ମିଡ଼ିଆକୁ ଯେ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା, ସେ ପର୍ଯ୍ୟନ୍ତ ଆମର ଉନ୍ନତି ହେଇ ଚାଲିଥିବ, ଆଉ ଯେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଆମକୁ ବ୍ୟବହାର କରୁଥିବ। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ସୋସିଆଲ ମିଡ଼ିଆ ଯେ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା, ସେ ପର୍ଯ୍ୟନ୍ତ ଆମର ଗ୍ରୋ ହବ। ଯେବେ ସୋସିଆଲ ମିଡ଼ିଆ ଆମକୁ ବ୍ୟବହାର କରିବ, ସେଇଠାରୁ ହିଁ ଆମର ବର୍ବାଦୀ ଆରମ୍ଭ ହେବ। ତ ଆଜିର ସୋସିଆଲ ମିଡ଼ିଆ ଆମକୁ ବ୍ୟବହାର କରୁଛି, ଆମେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁନାହାନ୍ତି। ଯାହାକୁ ଦେଖିବ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ବାସ୍ ଲାଗି ରହିଛନ୍ତି। ଆଉ ଆମେ ବି ବେଳେ ବେଳେ କ'ଣ ହୁଏ ନା, ମୋ କଥା ନୁହଁ, ସେ ସମସ୍ତଙ୍କ କଥା, ସମସ୍ତେ ଲାଗିଯାଆନ୍ତି। ବାସ୍ ଇନଷ୍ଟାଗ୍ରାମ ଆସିଲା ମାନେ ଟିକେ ଇନଷ୍ଟାଗ୍ରାମରେ ଟିକେ ଚାଟିଂ ଫାଟିଂ କରିଦେବା କି ରିଲ୍ ଟିକେ ଦେଖିଦେବା କି ପୋଷ୍ଟ କାର କ'ଣ ଅଛି। ତ ଆମେ ଫଲୋ ଅନଫଲୋ, ମୁଁ ଏଇଥିପାଇଁ କହିଲି ଫଲୋ ଆଉ ଅନଫଲୋ, ବ୍ଲକ୍, ଏଇ ତିନିଟା ଜିନିଷ ଜୀବନରେ ଆମେ ସବୁବେଳେ ରଖିବା ଦରକାର। ସୋସିଆଲ ମିଡ଼ିଆ ଯେହେତୁ ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ଆମେ ଫଲୋ କରିବାନି, ସେଇ ଝିଅମାନଙ୍କୁ ହଉ କି ସେଇ ପୁଅମାନଙ୍କୁ ବ୍ୟବହାର କରିବାନି ଯାହା ଆମ ରିଲେଟେଡରେ ନୁହଁ। ମନେକର ମୁଁ ଟେକ୍ର ଉପରେ କୌଣସି ଭିଡ଼ିଓ ବନଉଛି, ଯେହେତୁ ଅନଲାଇନରୁ କେମିତି ଅର୍ନିଂ କରିବି, ମୁଁ ସେଇମାନଙ୍କୁ ଫଲୋ କରିବି ଯୋଉଠୁ ମତେ କିଛି ଜ୍ଞାନ ମିଳିପାରିବ ଅନ୍ୟମାନଙ୍କଠୁ। କାହିଁକି ନା ମୁଁ ଯେମିତି ମୁଁ ଜଣେ ଟିଚର, ତ ମୋ ପିଲାମାନଙ୍କଠୁ ବି ମୁଁ କିଛି ଶିଖିଥାଏ, ତା ସହିତ ପିଲାମାନଙ୍କୁ ବି କିଛି ଜ୍ଞାନ ଦେଇଥାଏ। ପିଲାମାନେ ମୋଠୁ କିଛି ଶିଖିଥାନ୍ତି, ମୁଁ ପିଲାମାନଙ୍କଠୁ କିଛି ଶିଖିଥାଏ। ସେଇଭଳି ମୁଁ ଅନ୍ୟ ଯୋଉ ସୋସିଆଲ ମିଡ଼ିଆକୁ ଫଲୋ କରିବି, ତ ତାଠୁ ବି ମତେ କିଛି ଜ୍ଞାନ ମିଳୁଥିବା ଦରକାର। ତ ଏଇଭଳି ଅନେକ ଗୁଡ଼ିଏ ଦେଖିଲେ ଆଜି କ'ଣ ନା କିଛି ଝିଅ ଅଛନ୍ତି, କିଛି ପୁଅ ଅଛନ୍ତି, ବାସ୍ ମୋବାଇଲରେ ଧରିଦେଲେ, ମୋବାଇଲ ତ ପାଖରେ ନାହିଁ ନା, ବାସ୍ ମୋବାଇଲରେ କି ମାଇକ୍ ଧରିଦେଲେ କି ବାସ୍ ଫୋନରେ ଏମିତି ରଖିଦେଲେ ଆଉ ହାଏ ହ୍ୟାଲୋ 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 ଚାଲିଲା ତାଙ୍କର ଗୋଟେ ରିଲ୍ ବନେଇକିରି। ତ ନିଜକୁ ସେ ଭିଡ଼ିଓଟା ଦେଖିବେ, ଯିଏ ବନଉଛି ଭିଡ଼ିଓ, ଆକ୍ଚୁଆଲି ମତେ କ'ଣ ସାଟିସ୍ଫାଏ ଲାଗୁଛି ସେ ଭିଡ଼ିଓ, ନିଜକୁ ପଚାରିବେ। ମୁଁ କହୁନି କି ଭିଡ଼ିଓ ବନେଇବା ଖରାପ। ଯେଉଁମାନେ ବନଉଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ସପୋର୍ଟ କରେ। କାହିଁକି ନା failure the pillar of success. କିନ୍ତୁ ସେତେବେଳେ ଆମେ ଭିଡ଼ିଓ ଅପଲୋଡ କରିବା ଯେତେବେଳେ ଲୋକ ହସିବେନି। ତ ଏମିତିରେ ତ ଝିଅମାନଙ୍କ ପାଖକୁ ଏମିତି ବି କମେଣ୍ଟ ଆସିବ ବାହାରି, ଓ ଆସମାନ ଆସମାନଟା ଏକାଥରେ ପଳେଇ ଆସିବ, ଆଉ କିଛି ନୁହଁ, ସାଙ୍ଗେ ସାଙ୍ଗେ ଲାଜବାବ ଆସମାନ ଖାଲି ହିନ୍ଦୀରେ ଭାଷାରେ ଆସିବ ବାହାରି। ତ ତାର ଅର୍ଥ କ'ଣ? ଆମକୁ କମ୍ପ୍ଲିମେଣ୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ସେ ଜିନିଷ ବୁଝିପାରନ୍ତିନି। ଆମେ ତାକୁ ମୋଟିଭେସନରେ ନେଇଯାଏ, ଆରେ ବାବା ବହୁତ ବଢିଆ ଜିନିଷ, କିନ୍ତୁ ତାକୁ ବି ମୋଟିଭେସନ, ବହୁତ ବଢିଆ ଜିନିଷ ତାକୁ ନେଲେ। ତ ଆମେ ସେଇମାନଙ୍କ ପାଖକୁ, ଯେହେତୁ ମୋର ସେଇମାନେ ଫଲୋ ଦରକାର ଆବଶ୍ୟକତା ନାହିଁ, ମୁଁ ସେମାନଙ୍କୁ ଅନଫଲୋ କରିବା ଦରକାର, ସେମାନଙ୍କୁ ବ୍ଲକ୍ କରିବା ଦରକାର। ତ କାହିଁକି ନା ମୋର ରିଲେଟେଡ, ମୋର ହେଲା ଟେକ୍ ରିଲେଟେଡ, ତ ମୁଁ ସେମାନଙ୍କୁ କିଛି କରିବିନି। ସେଇଭଳି ଅନ୍ୟ ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଜୀବନକୁ ଗ୍ରୋ କରିବାର ଅଛି, ନିଜ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବାର ଅଛି ଖୁବ କମ ସମୟ ଭିତରେ, ତ ସେଇମାନଙ୍କୁ ଫଲୋ କରିବା ଦରକାର ଯୋଉମାନଙ୍କଠୁ ଆମକୁ ଶିଖିବାକୁ ମିଳିଥାଏ, ଯୋଉମାନେ ଆମକୁ କିଛି ଶିଖେଇ ପାରିବେ ଆଉ ଯୋଉମାନଙ୍କଠୁ ଆମକୁ କିଛି ପଏଣ୍ଟ, କିଛି ଆବଶ୍ୟକ ଜିନିଷ ମିଳିପାରିବ। ବା ଆମେ ଯାହାକୁ କମେଣ୍ଟ କଲେ, ସପୋଜ ମୁଁ କ'ଣ କଲି ନା ମୋର କୌଣସି ୱେବସାଇଟର କିଛି ପ୍ରୋବ୍ଲେମ ହେଲା, ମୁଁ ଜଣକୁ ଯୋଉମାନଙ୍କୁ ଫଲୋ କରିଛି ବାସ୍ କମେଣ୍ଟ କରିବି, ଏମିତି ଏଇ ଜିନିଷ କେମିତି ହେଇଛି। ଯଦି ସିଏ ମୋର ରିପ୍ଲାଏ ଶୁଣିଲାନି, ତ ତାକୁ ମୋର ଫଲୋ କରିକି ଲାଭ ନାହିଁ ନା। ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ହିଁ ଅନଫଲୋ କରେ ତାକୁ ଆଉ ବ୍ଲକ୍ ବି ମାରେ, କିଛି ଦରକାର ନାହିଁ। ଆରେ ଭାଇ, ଯଦି ମୋର ପ୍ରୋବ୍ଲେମ ଶୁଣିବନି ଜଣେ, ମୁଁ ତ ଅନ୍ୟମାନଙ୍କ ପ୍ରୋବ୍ଲେମ ବି ସେଭଳି ଶୁଣୁଛି କି ଏଇ ଜିନିଷ କେମିତି କରାଯାଇ ପାରିବ, ସେଇ ଜିନିଷ କେମିତି କରାଯାଇ ପାରିବ, ଏଥିରେ କେମିତି ଏଇ ଜିନିଷ ହୁଏ, ସେଥିରେ କେମିତି ଏଇ ଜିନିଷ ହୁଏ। ତାହେଲେ ଆମକୁ ପରିବର୍ତ୍ତନ କରିବାର ଅଛି। ମୁଁ ମୋ ବାପାଠୁ ପଇସା ଆଣିକି ଦଉନି, ମୋ ବାପାର ଇନକମ୍ ନାହିଁ ଯେ ମୁଁ ସମସ୍ତଙ୍କୁ ବାଣ୍ଟିବି। ତ ଯେହେତୁ ଅନଲାଇନ ଇନକମ୍ଟା ସମସ୍ତଙ୍କ ପାଇଁ ସମାନ, ଯେ କେହି ବାସ୍ ଆମକୁ କ'ଣ କରିବା ଦରକାର ନା କାମ କରି ଚାଲିବା ଦରକାର ଆମ ଲକ୍ଷ୍ୟସ୍ଥଳରେ। ସୋସିଆଲ ମିଡ଼ିଆରେ ଆମେ କ'ଣ କରୁଛନ୍ତି? ବାସ୍ ଭିଡ଼ିଓକୁ ଏଡିଟିଂ କରୁଛନ୍ତି, ବାଗେଇକିରି ତାକୁ DSLR camera ଆଣିକିରି ଫଟୋ ପୋଷ୍ଟ କରୁଛନ୍ତି, ଆରାମରେ ବହୁତ ବଢ଼ିଆ ବଢ଼ିଆ ଫଟୋ ଛାଡ଼ିକିରି ଫଟୋ ପୋଷ୍ଟ କରୁଛନ୍ତି। ଯଦି ସେଇ ଫଟୋକୁ ଆମେ ଫଟୋ ସେଲ୍ କରିକିରି କେମିତି ବିକ୍ରି କରିକିରି ଇନକମ୍ କରିପାରିବା, ସେ ତରିକା ଜଣାଗଲା, ତ ତାଠୁ ବଳି ଆଉ କୌଣସି ତରିକା ନାହିଁ ପଇସା ଇନକମ୍ କରିବାର। ଟଙ୍କା ଆଜି ଇନକମ୍ କରିବା ପାଇଁ କୌଣସି ବି ରାସ୍ତା ଅଛି, ଆମେ ଯେକୌଣସି ରାସ୍ତାକୁ ବାଛି ପାରିବା। ଆମେ ଯେକୌଣସି କାମ, ଯେକୌଣସି ଫିଲ୍ଡରେ ଆମର ଏକ୍ସପିରିଏନ୍ସ ଅଛି କି ଆମେ ଯୋଉ ଫିଲ୍ଡକୁ କରିପାରିବା, ସେଇ ଫିଲ୍ଡ ବାଛି ପାରିବା, ବସି ବସି ଘରେ ଇନକମ୍ କରିପାରିବା। ତ ଯଦି ଆମେ ସେଇମାନଙ୍କର ରିଲ୍ ଦେଖିବା, ମସ୍ତ ଝିଅଟେ ହେଇଛି, ଟୁକେଲଟା ମସ୍ତ ହେଇଛି, ମସ୍ତ ଟୁକେଲଟା ହେଇଛି, ଇହାକେ ଏନେ ଦେଖମା, ଟିକେ ଟ୍ରାଏ କରି ଦେଖମା। ତ ଏମିତି ବହୁତ ମେସେଜ ଆସିବ ବାହାରିବି ସେମାନଙ୍କ ପାଖକୁ। ଦେଖୁଥିବେ ପିଲାମାନଙ୍କର ଭିଡ଼ିଓ ଯଦି ବନେଇବେ, ହୁଏତ ପିଲାମାନଙ୍କର ବହୁତ କମ୍ ଭିଉଅର୍ସ ଆସିବ ଆଉ ବହୁତ କମ୍ ବି ଲୋକ ଦେଖିବେ। ତଥାପି ବି ପିଲା ଲାଗି ଯଦି ବାସ୍ ଏମିତି ଭିଡ଼ିଓ ଦେଖିଲେ, କିରା କି ସେ ଗୀତ ମୋର ମନେ ଟିକେ ପଡୁନି ମତେ ବିଶେଷ, ତ ସେଇ ସମୟରେ ଆସେ ବାହାରି। ଯେହେତୁ କାହିଁକି ନା ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି କି ମୁଁ ଯେତେବେଳେ ଇନଷ୍ଟାଗ୍ରାମକୁ ପୋଷ୍ଟ କରୁଥିବି, ତ କିଛି କିଛି ଭିଡ଼ିଓ ପଳେଇ ଆସେ ଯୋଉଗୁଡ଼ାକି ଦେଖିବା ଆଖିରେ ଟିକେ ପଡ଼ିଯାଏ। ତ ସେଇଠୁ ଭାବେ କି ଏମାନେ ଏଇ ଜିନିଷ ଯଦି ମୁଁ ସେଇ ଭିଡ଼ିଓ ଆରମ୍ଭ କରିଥାନ୍ତି, ହୁଏତ ହେଇନଥାନ୍ତା।
ମୁଁ ବି କିଛି ପ୍ରାକ୍ଟିସ କରିଛି, ଅନେକ ଭିଡ଼ିଓକୁ ଆରମ୍ଭ କରିଛି ବାସ୍ କ୍ୟାମେରା ସାମ୍ନାକୁ। ମୁଁ ଜଣେ ତ ଟିଚର, ପିଲାମାନଙ୍କୁ ପାଠ ପଢ଼େଇପାରେ। ମୁଁ ଆଜି ବି ଏକ୍ସପିରିଏନ୍ସ କରିକି ଦେଇକି କହିବି, ଜଣେ କ୍ୟାମେରା ସାମ୍ନାରେ ସହଜରେ କହିପାରିବ ନାହିଁ। 100% କ୍ୟାମେରା ସାମ୍ନାରେ ସହଜରେ କହିପାରିବ ନାହିଁ କୌଣସି ବି କଥା। ତ ବାରମ୍ବାର ଦୁଇ ତିନିଟା ଭିଡ଼ିଓକୁ ରିଜେକ୍ଟ କଲା ପରେ ଯାଇକି ଭିଡ଼ିଓ ଅପଲୋଡ କରିଛି। ତାପରେ ବି ଭିଡ଼ିଓ ଯୋଉ ଅପଲୋଡ, ପ୍ରଥମ ଭିଡ଼ିଓ ମୋର ଦେଖି ନେଇଯିବେ, ବହୁତ ସ୍ଲୋରେ କହିଥିଲି। ତ ଯଦି ସେଇଥିରେ ବି ମୁଁ ରହିଯାଇଥାନ୍ତି, ହୁଏତ ରହି ବି ଯାଇଥାନ୍ତି। ତ ଠିକ ଅଛି, ଆମେ ଆମ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବା ଲାଗି ହେଲେ, ଆଗକୁ ଯିବା ଲାଗି ହେଲେ ଫେଲିୟରକୁ ହିଁ ନେବାକୁ ପଡିବ, କିନ୍ତୁ ଫେଲିୟର ହେଇ ହେଇ ଯିବାକୁ ପଡିବ। ତ ଇଏ ନୁହଁ କି ବାସ୍ ଦେଖିଲି ତାକୁ ମୁଁ, ସେ ଝିଅ ଏମିତି ଭିଡ଼ିଓ ବନଉଛି, ସେ ପୁଅ ଏମିତି ଭିଡ଼ିଓ ବନଉଛି, ହଁ, ତ କଣ ହଉଛି ନା ମଣ୍ଟୁ ଛୁରିଆ ଗୀତ କି ସେ ଗୀତ କି ଏଇ ଗୀତ ଧରିକି ବାସ୍ ଆସିଲେ ବାହାରି ଗୋଟେ ଗୀତ ରିଲ୍ସ ବନେଇବା ଷ୍ଟାର୍ଟ କରିଦେଲେ। ଧନ୍ୟରେ ତୁମମାନଙ୍କ ଜୀବନକୁ ପରିବର୍ତ୍ତନ କରିନିଅ। ବ୍ଲକ୍ ସେଇମାନଙ୍କୁ କର, ଅନଫଲୋ ସେଇମାନଙ୍କୁ କର, ସେଇମାନଙ୍କୁ ସବୁବେଳେ ଫଲୋ କର ଯୋଉମାନଙ୍କର ଯାଙ୍କର କିଛି ସକ୍ସେସଫୁଲ ଅଛି ବା ସେମାନେ ଆମକୁ ସାହାଯ୍ୟ କରିପାରେ, ଯୋଉମାନଙ୍କର ଆମକୁ କିଛି ଭ୍ୟାଲୁଏବଲ ପଏଣ୍ଟ ମିଳିବ। ତ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ମତେ କେମିତି ଲାଗିଲା, ଆଉ ନେକ୍ସଟ ଭିଡ଼ିଓ କଣ ଦେଖିବା ଲାଗି ଚାହୁଁଛନ୍ତି, ଆଉ କିଛି ଡାଉଟ୍ ଅଛି ଅନଲାଇନ ଅର୍ନିଂ ଉପରେ କୌଣସି ୟା ରିଲେଟେଡ୍ ଯଦି ଦେଖୁଛନ୍ତି ତ ବହୁତ ବଢିଆ କଥା। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ କରିନଥିଲେ ତା ପୂର୍ବରୁ ସବସ୍କ୍ରାଇବ କରିକି ଯିବେ। ଆଉ ଘଣ୍ଟିକୁ କେମିତି ଦବେଇବେ ମୁଁ ଜାଣିନି, ବାସ୍ ଅଲ୍ ନୋଟିଫିକେସନରେ କ୍ଲିକ୍ ହେବା ଦରକାର, ଯେମିତି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସିଧାସଳଖ ମୋବାଇଲକୁ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।